ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଅଛି ଗୋଟେ ଖାସ୍ ଆପ୍ଲିକେସନ୍। ଯଦି ଆପଣ ୟୁଟ୍ୟୁବରେ କିଛି କାମ ଅନ୍ କରୁଛନ୍ତି କି ଦେଖୁଛନ୍ତି ଭିଡ଼ିଓ, ତ ଆଉ କିଛି ଆପଣ କରିପାରିବେ ନାହିଁ ମୋବାଇଲ ସ୍କ୍ରିନ୍। ତ ମୁଁ ଏମିତି ଆପ୍ଲିକେସନ୍ କହିବି, ଆପଣ ୟୁଟ୍ୟୁବ୍ ବି ପ୍ଲେ ହେବ, ଆଉ କିଛି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା ଆପଣ ଫେସବୁକ୍ ଅନ୍ କରନ୍ତୁ କିମ୍ବା କିଛି କାହା ସାଙ୍ଗରେ ଚାଟିଂ କରନ୍ତୁ, କିଛି ବି ଆପଣ କରିପାରିବେ ୟୁଟ୍ୟୁବ୍ ପ୍ଲେ ଅନ୍ କରିକି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆପ୍ଲିକେସନ୍ ନାଁ ହେଉଛି, ଏଠି ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ, ଆପ୍ଲିକେସନ୍ ନାଁ ହେଉଛି ଫ୍ଲୋଟିଂ ଟ୍ୟୁବ୍, ଠିକ୍ ଅଛି। ତ ଆପ୍ଲିକେସନ୍ ସେକେଣ୍ଡ ଆପ୍ଲିକେସନ୍ ଆସିଯାଇଛି। ତ ମୁଁ ଏ ଆପ୍ଲିକେସନ୍କୁ ଆଗରୁ ଲୋଡ଼୍ କରିଛି, ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ, ଏ ଆପ୍ଲିକେସନ୍ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଆପଣ ଏ ଟାଇପ୍ର ଆପ୍ଲିକେସନ୍ ଲୋଡ଼୍ କରିବେ, ତାପରେ କେମିତି ସେଟିଂ କରିବେ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତାପରେ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ କିଛି ଆପଣଙ୍କୁ ଏଇ ଟାଇପ୍ର କିଛି ଆସିବ, ସେଟିଂ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ, ସପୋଜ୍ ବି ଆପଣ କିଛି ବି ଦେଖିବାକୁ ଚାହୁଁଛନ୍ତି ଏଠି ଆପଣଙ୍କର, ମୁଁ ଦେଖୁଛି ମୋର ଭିଡ଼ିଓ ଦେଖୁଛି, କାରଣ ଅଲଗା ଭିଡ଼ିଓ ଆଲାଉ ନାହିଁ ମୋତେ ଦେଖିବା ପାଇଁ ୟୁଟ୍ୟୁବରେ। ତ ମୁଁ ଆପଣ ଦେଖୁଛି କେମିତି ଆପଣ ପ୍ଲେ କରିବେ। ସପୋଜ୍ ବି ଗୋଟେ ଭିଡ଼ିଓ ମୁଁ ପ୍ଲେ କଲି, ଠିକ୍ ଅଛି। ତ ଏଠି ପ୍ଲେ କଲି, ତ ପ୍ଲେ କଲା ପରେ ଦେଖନ୍ତୁ ଏମିତି ଆସିଯିବ, ଏଠି ପ୍ଲେର ଅପସନ୍ ଆସିବ। ତ ଆପଣ ଏଠି କ'ଣ କରିବେ, ଆପଣ ଯଦି ଚାହୁଁଛନ୍ତି ଏଠି ଆପଣ ଏଠି ସେଟିଂ ଅଛି, ଠିକ୍ ଅଛି, ଏଠି ସେଟିଂ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କରିବେ, ଏଠି ସ୍କ୍ରିନ୍ ସାଇଜ୍ ଅଛି। ତ ଆପଣ ଏଠି ସ୍କ୍ରିନ୍ ସାଇଜ୍ ବଡ଼ କରିପାରିବେ, ଛୋଟ କରିପାରିବେ, ଆପଣଙ୍କ ହିସାବରେ ସ୍କ୍ରିନ୍ ସାଇଜ୍ ବଡ଼ ଛୋଟ କରିପାରିବେ, ଠିକ୍ ଅଛି। ଏଠି ଆପଣ ବାସ୍ ଏତିକି କରିବା, ଏତିକି ଅଛି, ତାପରେ ଆଉ ଆପଣ କିଛି କରିବାକୁ ପଡ଼ିବନି। ତ ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓଟା ଏଠି ଓପନ୍ କରିବେ, ଠିକ୍ ଅଛି। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବେ ନା ଏଠି ପ୍ଲେ କରିବେ, ଠିକ୍ ଅଛି। ଠିକ୍ ଅଛି, ତ ଏଠି ପ୍ଲେ କରିବେ, ପଛ ପୁରା ବ୍ୟାକ୍ ପଳେଇ ଆସିବେ, ଟିକେ ଠିକ୍ ପୁରା ବ୍ୟାକ୍ ପଳେଇ ଆସିବେ। ୟୁଟ୍ୟୁବ୍ ବନ୍ଦ, ସେ ଆପ୍ଲିକେସନ୍ ବନ୍ଦ କରିଦେବେ, ଠିକ୍ ଅଛି। ତ ବନ୍ଦ କଲା ପରେ ବି ଦେଖନ୍ତୁ, ବନ୍ଦ କଲା ପରେ ବି ଏଠି ଚାଲିବ, ପ୍ଲେ ହେବ। ତ ଏଠି ଦେଖନ୍ତୁ ପ୍ଲେ ଚାଲିଛି, ଠିକ୍ ଅଛି।
ଚାହିଁଲେ ତ ମୁଁ ଆପଣଙ୍କୁ ଏଠି
ତ ଆପଣ ଚାହିଁଲେ ତାକୁ ଏଠି ତାକୁ ବଡ଼ କରିପାରିବେ, ଠିକ୍ ଅଛି। ତାକୁ ଚାହିଁଲେ ଆପଣ ତାକୁ ମୁଭ୍ କରିବା ପାଇଁ ଆରି ଉପରେ ବଟନ୍ ଉପରେ କ୍ଲିକ୍ କରିକି ଏଠି କେଉଁଠି ବି ଆପଣ ତାକୁ ସ୍କ୍ରିନ୍ରେ ମୁଭ୍ କରିକି ରଖିପାରିବେ, ଠିକ୍ ଅଛି। ତ ଆପଣ ଚାହିଁଲେ ପୁଣି ତାକୁ ଯଦି ଚାହୁଁଛନ୍ତି ଆପଣ ଅଲଗା କିଛି ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ତ ଆପଣ ଆରି ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ସେ ଆପ୍ଲିକେସନ୍ ପୁଣି ଓପନ୍ ହେଇଯିବ। ତା ପୁଣି ଓପନ୍ ହେଇଗଲେ କ'ଣ ଆପଣ ଯେକୌଣସି ନେକ୍ସଟ ଭିଡ଼ିଓ ଆପଣ ଆରାମସେ ଦେଖିପାରିବେ, ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ୟୁଜ୍ କରିକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ମୋର ଓପନ୍ ହେଇଗଲା। ତ ମୁଁ ଚାହୁଁଛି ଆପଣଙ୍କୁ ଅଲଗା କିଛି ଆପ୍ଲିକେସନ୍ ଓପନ୍ କରି ଏଠି ପ୍ଲେ ଚାଲୁଛି। ଏଠି ସାଉଣ୍ଡ ମୁଁ କମେଇ ଦେଉଛି ଟିକେ।
ଭିଡ଼ିଓ ସେୟାର କରିବେ। ଦେଖନ୍ତୁ, ଏଇ ଭିଡ଼ିଓ ସେୟାର କଲେ ଡାଇରେକ୍ଟ ଏଠି ପ୍ଲେ ହେବ। ଏଠି ମୁଁ ଚାହିଁଲେ ଏଠି ଡାଇରେକ୍ଟ ପ୍ଲେ ଏଠି ହେବ, ଠିକ୍ ଅଛି।
ସାଉଣ୍ଡ ବି ବନ୍ଦ କରିଦେଲି। ମୁଁ ଦେଖୁଛି କିଛି ବି ଓପନ୍ କରି ଦେଖୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ଚାହିଁଲେ ଏଠି ଆଣିପାରିବି ଏଠି। ତ ମୁଁ ଚାହିଁଲେ ଅଲଗା ଆପ୍ଲିକେସନ୍ ଓପନ୍ କରିକି କିଛି କାମ କରିବି, ବଟ୍ କ'ଣ ହେଉଛି ନା ଆମର ତ ଆମେ ୟୁଟ୍ୟୁବରେ ଓପନ୍ କରୁଛେ କିଛି ଭିଡ଼ିଓ, ତ ଆମକୁ ୟୁଟ୍ୟୁବରେ ହିଁ ଦେଖିବାକୁ ପଡ଼ୁଛି। ତ ଆଉ କିଛି ମେସେଜ୍ ଆଇଲା କି ଆମକୁ ମେସେଜ୍ କଲା କି ଚାଟିଂ କରିବା ପାଇଁ, ଆପଣଙ୍କୁ କିଛି ବି ଆପଣଙ୍କୁ ଓପନ୍ ହେବ ନାହିଁ ସେ ଆପ୍ଲିକେସନ୍। ଏଇ ଟାଇପ୍ର ଆପଣ ଓପନ୍ କରିକି କିଛି ବି ଆପଣ କାହା ସହିତ ଚାଟିଂ କରିପାରିବେ, କାହା ସହିତ କିଛି ବି କରିପାରିବେ ଆପଣ ଇଏ କରିକି। ଦେଖନ୍ତୁ, ମୁଁ ଏଠି ମୋର ଗୋଟେ ଲାଇକ୍ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ତ ମୁଁ ଏଠି ଚାହିଁଲେ କାହା ସହିତ ଚାଟିଂ କରିପାରିବି, କାହା ସହିତ କରିବି, କିଛି ବି ଆପଣ ଏଇ ଟାଇପ୍ର ଓପନ୍ କରିକି ତ ୟୁଟ୍ୟୁବରେ ମତଲବ ଯେଉଁ ଆପ୍ଲିକେସନ୍ ଅଛି ସେ ଆପ୍ଲିକେସନ୍ ଥ୍ରୁ ଯଦି ଆପଣ ଓପନ୍ କରିବେ, ତ ଖାଲି ୟୁଟ୍ୟୁବ୍ ହିଁ ଦେଖିବେ ଆପଣ। ତ ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ, ମତଲବ ନେକ୍ସଟ କିଛି ଆପ୍ଲିକେସନ୍ ଓପନ୍ କରିପାରିବେ। ଯଦି ଓପନ୍ କଲେ ତ ଆପଣଙ୍କ ୟୁଟ୍ୟୁବ୍ ପ୍ଲେ ବନ୍ଦ ହେଇଯିବ। ତ ଏଇ ଟାଇପ୍ର ଆପଣ ଓପନ୍ କରିକି ଆପଣ କିଛି ବି ଆପଣ ମତଲବ ଚାଟିଂ କରିପାରିବେ, ଫେସବୁକ୍ ଅନ୍ କରିପାରିବେ, ହ୍ୱାଟ୍ସଆପ୍ ଅନ୍ କରିପାରିବେ, କିଛି ବି ଆପଣ କରିପାରିବେ ଆପଣଙ୍କ ମୋବାଇଲ ଭିତରେ। ଚାହିଁଲେ ଆପଣ ତାକୁ ମୁଭ୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଭ୍ କରିପାରିବ। ଏଇ ଟାଇପ୍ର ୟୁଜ୍ କରିକି ଆପଣ ଏ ଆପ୍ଲିକେସନ୍ ମଜା ଦିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣ ପ୍ରଥମେ ଜାଣିପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।